ଶିକ୍ଷକ ଅମିନ ସୁନାଙ୍କ ବିୟୋଗରେ ଶୋକସଭା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ପଞ୍ଚାୟତର କାଇସକନ୍ଦା ନିବାସୀ ଅମିନ ସୁନାଙ୍କ ଆଜି ଭୋର 2ଟା ସମୟରେ ପରଲୋକ ହୋଇଯାଇଛି। ସେ ଶ୍ୱାସ ଓ ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ତାଙ୍କ ଦୁଇ ପୁଅ ନରେନ୍ଦ୍ର ସୁନା, ଶୈଳେନ୍ଦ୍ର ସୁନା, ଦୁଇ ଝିଅ ଲକ୍ଷ୍ମୀ ସୁନା, କଳ୍ପନା ସୁନା, ସ୍ତ୍ରୀ ସୁବାସିନ ସୁନା ଉପସ୍ଥିତ ଥିଲେ। ଶବଦାହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ କାଇସକନ୍ଦା ଗ୍ରାମବାସୀ ଯୋଗଦେଇ ସ୍ଥାନୀୟ ଶ୍ମଶାନ ଘାଟରେ ଶବଦାହ କରାଯାଇଥିଲା। ସେ ଅନ୍ଧାରୀବାଞ୍ଜି କ୍ଲଷ୍ଟର ଅନ୍ତର୍ଗତ ତେଲିଟିକିରା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ। ତାଙ୍କ ବିୟୋଗରେ ସମଗ୍ର ଡୁଙ୍ଗୁରିପାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଅବସରରେ ତାଙ୍କ କାର୍ଯ୍ୟକ୍ଷେତ୍ର ତେଲିଟିକିରା ପ୍ରାଥମିକ ବିଦ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଆର୍ସିସି ଚିତ୍ତରଞ୍ଜନ ଠାକୁର, ଗଜବନ୍ଧ ସିଆର୍ସିସି ନରେନ୍ଦ୍ର ପୁରୋହିତ, ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ସାହୁ, ବିନୋଦ ବିହାରୀ ତାରୀ, କୈଳାସ ଚନ୍ଦ୍ର ରଣା, ବୃନ୍ଦାବନ ସାହୁ, ଉତ୍କଳ ସାହୁ, ହୃଷିକେଶ ବରିହା, ବସୁଦେବ ସୁନା, ଜିତେନ୍ଦ୍ର ସେଠୀ, ଅନନ୍ତ ଜଗଦଲା, ଶିକ୍ଷକ ରାଜକେତନ ସୁନା, ସୁରେନ୍ଦ୍ର ବେହେରା, ଅନିଲ କୁମାର ଭୋଇ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱର୍ଗତ ଶିକ୍ଷକ ଅମିନ ସୁନାଙ୍କ ସ୍ମୃତିଚାରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।